ହୀରାକୁଦ ଗେଟ୍ ଡ୍ୟାମର ପାଖାପାଖି 34ଟି ଗେଟ୍ ଖୋଲିବା ପରେ ଏବେ ଭଟ୍ଟାରିକାର ସ୍ଥିତି ବେହାଲ ହୋଇପଡ଼ିଛି। ଭଟ୍ଟାରିକା ମନ୍ଦିର ଯେଉଁ ଅଛି ମୁଖ ଦ୍ୱାର, ମୁଖ ଦ୍ୱାରରେ ମଧ୍ୟ ପାଣି ପଶିବା ଦେଖିବାକୁ ମିଳିଛି। ମାଙ୍କୁ ଆଜି ଦିନ ଦ୍ୱିପହର ସମୟରେ ମାଙ୍କୁ ଯେଉଁ ଅଛି ବନ୍ୟା ଆଶ୍ରୟସ୍ଥଳୀ ସେଠାକୁ ମଧ୍ୟ ନିଆଯିବାର ବ୍ୟବସ୍ଥା କରାଯାଇଛି। ମୁଁ ମୋର ସହଯୋଗୀକୁ ଦେଖେଇବି, ସେ ଦେଖେଇବେ କିଭଳି ଅଛି ଯେଉଁ ମନ୍ଦିର ପରିସର, ମନ୍ଦିର ପରିସରରେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଜଳାର୍ଣ୍ଣବ ହୋଇଯାଇଛି। ନଦୀ ବେଳକୁ ବେଳ ବଢିବାରେ ଲାଗିଛି ଏବଂ ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ନଦୀ କିଭଳି ଭାବେ ବଢୁଛି ତାହା ମଧ୍ୟ ଦେଖିବା ପାଇଁ ଏଠି ଆସିକି ପହଞ୍ଚିଲେଣି। ଏବଂ ଯେଉଁ ଅଛନ୍ତି ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି, କିଭଳି ନଦୀକୁ ବାହାର ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ବା ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି ସେମାନେ କିଭଳି ନଦୀ ମଧ୍ୟକୁ ନ ଯିବେ ସେ ନେଇ ମଧ୍ୟ ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି, ସେମାନେ ମନା କରୁଛନ୍ତି ଲୋକଙ୍କୁ, କାହିଁକିନା ନଦୀ ବେଳକୁ ବେଳ ବଢିବାରେ ଲାଗିଛି। ଯଦି ଲୋକମାନେ ଭିତରକୁ ଯାଆନ୍ତି ତେବେ କାଳେ କୌଣସି ଅଘଟଣ ଘଟିବ, ସେ ନେଇ ମଧ୍ୟ ଲୋକମାନେ ଏଠି ସଜାଗ ଅଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏକ ହୋମଗାର୍ଡକୁ ମଧ୍ୟ ନିଯୁକ୍ତି କରାଯାଇଛି। ବିଭିନ୍ନ ଲୋକମାନଙ୍କୁ ମଧ୍ୟ ମନା କରାଯାଉଛି, କାହିଁକି ନା ଏଠି ଯେହେତୁ ସୁଅର ପ୍ରଖର ଗତିରେ ମଧ୍ୟ ପାଣି ପ୍ରବାହିତ ହେଉଛି, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏଠି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଯଦି କହିବା ଯେ ମାଙ୍କ ମନ୍ଦିର ପରିସରରେ ପାଖାପାଖି 4 ଫୁଟରୁ 4.5 ଫୁଟ ପାଖାପାଖି ପାଣି ପ୍ରବାହିତ ହେଉଛି ମନ୍ଦିର ପରିସରରେ। ଆଉ କିଛି ସମୟ ମଧ୍ୟରେ ମଧ୍ୟ ମନ୍ଦିର ବୁଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଯଦି କହିବା ଯେ ଆମେ ଯାହା ପୂଜକଙ୍କଠୁ ଯାହା ବୁଝୁଥିଲୁ ଯେ ଆଉ କିଛି ସମୟ ପରେ ମାଙ୍କୁ ମଧ୍ୟ ବନ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି ତାକୁ ନିଆଯିବା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯଦି ଆମେ କହିବା ଯେ ମନ୍ଦିର ଦେଖନ୍ତୁ ଯେଉଁଠାରେ ଅଛି ମାଙ୍କ ଯେଉଁ ମନ୍ଦିର ରହିଛି, ମନ୍ଦିରର ମୁଖ ଦ୍ୱାରରେ ମଧ୍ୟ ପାଣି ମଧ୍ୟ ପ୍ରବେଶ କରିଛି। ଯେଉଁ ଭଜନ ମଣ୍ଡପ ରହିଛି, ଭଜନ ମଣ୍ଡପରେ ମଧ୍ୟ ପାଣି ମଧ୍ୟ ପ୍ରବେଶ କରିଛି। ଭଜନ ମଣ୍ଡପ ଯୋଉ ରାସ୍ତା ଥିଲା ଯିବା ପାଇଁ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଯଦି କହିବା ଯେ ବଡମ୍ବାରେ ଯେହେତୁ ତୁହାକୁ ତୁହା ବର୍ଷା ଲାଗି ରହିଛି, ତେବେ ସ୍ଥିତି ମଧ୍ୟ ବେହାଲ ହେବାରେ ଲାଗିଛି। ଯଦି କହିବା ଯେ ଯେଉଁ ବଡମ୍ବାରେ ଯେଉଁ ଚାଷ ଜମି ଗୁଡ଼ିକ ଅଛି ତାହା ମଧ୍ୟ ଜଳାର୍ଣ୍ଣବ ହୋଇଯାଇଛି। ଯେହେତୁ ନଦୀ ବଢୁଛି ବେଳକୁ ବେଳ ଯେଉଁ ଚାଷ ଜମି ଗୁଡ଼ିକ ରହିଛି ଚାଷ ଜମିରେ ମଧ୍ୟ ଜଳ ପ୍ରବାହିତ ହେଉଛି। ଚାଷ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଯେଉଁ ଚାଷୀ ଯେଉଁ ଚାଷ କରିଥିଲା ତାହା ଏବେ ସମ୍ପୂର୍ଣ୍ଣ ଭାବେ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି।